ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବନ୍ଦନା, ମୋ ସିଲେଇ ଚ୍ୟାନେଲ୍ ବନ୍ଦନା ଟ୍ୟୁଟୋରିଆଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଏ ଭିଡ଼ିଓରେ ଡବଲ୍ କଟୋରି ବ୍ଲାଉଜ୍ର ବେସିକ୍ କଟିଂ କରିବା। ବେସିକ୍ କଟିଂର ମେଥଡ଼କୁ ଥରେ ବୁଝିଗଲେ ଆପଣଙ୍କୁ କଟୋରି ବ୍ଲାଉଜ୍ କଟିଂ କରିବା ପାଇଁ କୌଣସି ଅସୁବିଧା ହେବନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ସିଲେଇ ମେଥଡ଼ ଯଦି ପସନ୍ଦ ଆସୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। କଟୋରି ବ୍ଲାଉଜ୍ର କଟିଂ କରିବା ପାଇଁ ଆମକୁ ଗୋଟେ ବ୍ଲାଉଜ୍ର ମେଜରମେଣ୍ଟ ଦରକାର। ଇଏ ଦେଖନ୍ତୁ, ମୁଁ ଏଠି ବ୍ଲାଉଜ୍ର ମେଜରମେଣ୍ଟ ଗୋଟେ ନେଇ ନେଇଛି। ଏଠି ଆମର ଲେନ୍ଥ ଅଛି 13 ଇଞ୍ଚ, ଚେଷ୍ଟ ଅଛି 32 ଇଞ୍ଚ, ୱେଷ୍ଟ କମର ଆମର ଅଛି 28 ଇଞ୍ଚ, ସୋଲ୍ଡର ଅଛି 5.5 ଇଞ୍ଚ, ଆର୍ମ ହୋଲ୍ ଆମର 5.5 ଇଞ୍ଚ, ବ୍ୟାକ୍ ଡିପ୍ ଆମର 7 ଇଞ୍ଚ, ଫ୍ରଣ୍ଟ ଡିପ୍ ଆମର 5.5 ଇଞ୍ଚ। ଇଏ ଆମର ପୁରା ବ୍ଲାଉଜ୍ର ମେଜରମେଣ୍ଟ ହେଇଗଲା। ଏଇ ମେଜରମେଣ୍ଟ ଅନୁସାରେ ଆମେ ମାପ ଢାଳିକି ବ୍ଲାଉଜ୍ର ଡବଲ୍ କଟୋରି ବ୍ଲାଉଜ୍ କଟିଂ କରିବା। ଏଠି ଆମେ 32 ଚେଷ୍ଟର କଟୋରି କାଢ଼ିବା, କିନ୍ତୁ ପ୍ରତ୍ୟେକ ଚେଷ୍ଟ ସାଇଜ୍ ନେଇ ଆପଣ କିପରି କଟୋରି ବାହାର କରିବେ ସେ କଥା ବି ଆଲୋଚନା କରିବା। ଏଠି ଆପଣ ଭାବୁଥିବେ 32 ଚେଷ୍ଟ ସୋଲ୍ଡର ମୁଁ 5.5 କାହିଁକି ନେଇଛି। ଏଠି ଲକ୍ଷ୍ୟ କରନ୍ତୁ, ବ୍ୟାକ୍ ଡିପ୍ ଆମର କେବଳ 7 ଇଞ୍ଚ ଅଛି। ବ୍ୟାକ୍ ସାଇଡ଼୍ରୁ ଆମର ଜମା ଖୋଲିବନି। ଇଏ ଡିପ୍ ଯଦି 9, 9.5, 10 ହେଇଥାନ୍ତା, ତାହେଲେ ପଛପଟରୁ ଏକଦମ ଖୋଲି ଯାଇଥାନ୍ତା, ସେତିକାଳେ ଆମେ ସୋଲ୍ଡର ଟିକେ କମ୍ କରିନେଇଥାନ୍ତେ। କିନ୍ତୁ ଏଠି ବ୍ୟାକ୍ ଡିପ୍ 7 ଇଞ୍ଚ ଥିବାରୁ ଆମେ ଯଦି 5.5 ଇଞ୍ଚରୁ କମ୍ କରିବା ସୋଲ୍ଡର ମାର୍ଜିନ୍ ସହିତ 5.5 ଇଞ୍ଚରୁ ଯଦି କମ୍ କରିନେବା, ତାହେଲେ ସ୍ଲିଭ୍ସ ପଟରୁ ଆମର ସୋଲ୍ଡର ଟାଣି ଧରିବ, ଜମା ଫିଟିଂରେ ଭଲ ବସିବନି। ତେଣୁ 7 ଡିପ୍ ଯୋଗୁଁ ମୁଁ ଏଠି 5.5 ଇଞ୍ଚ ନେଇଛି। ଆର୍ମ ହୋଲ୍ ବି କାହିଁକି 5.5 ଇଞ୍ଚ ନେଇଛି ତାହା ବି ଆମେ ଡିସ୍କସ୍ କରିବା। ପ୍ରଥମେ ଆମେ ବ୍ଲାଉଜ୍ର ପ୍ରତ୍ୟେକଟି ମାର୍କ ଲଗେଇ ନେବା। ସର୍ବପ୍ରଥମେ ଆମେ ଲମ୍ବର ମାର୍କ ଲଗେଇବା। ଲମ୍ବ ଆମର ଏଠି 13 ଇଞ୍ଚ ଅଛି। ବ୍ୟାକ୍ ସାଇଡ଼୍ରେ ମାର୍ଜିନ୍ରେ ଆମକୁ କେବଳ 1 ଇଞ୍ଚ ଦରକାର, କାହିଁକିନା ସୋଲ୍ଡରରେ ଆମର ଯିବ, ତଳେ ଯିବ, 1 ଇଞ୍ଚରୁ ଆମେ ଆଉ ଅଧିକା ନେବାନି। କିନ୍ତୁ ଫ୍ରଣ୍ଟ ସାଇଡ଼୍ରେ ଆମକୁ କେତେ ଇଞ୍ଚ ନେବାକୁ ହେବ, ମିନିମମ୍ କେତେ ଇଞ୍ଚ ନେବାକୁ ହେବ। ଇଏ ଆମର ଡବଲ୍ କଟୋରି ବ୍ଲାଉଜ୍ କଟ୍ କରିବା। ସୋଲ୍ଡରରେ ଆମର ଷ୍ଟିଚିଂ ଯିବ, ଡବଲ୍ କଟୋରି ଜଏଣ୍ଟ କରିବାରେ ଦୁଇଟା ସାରାକୁ ଷ୍ଟିଚିଂ ଯିବ, ୟୋକ୍ ପଟିରେ ଆମର ଷ୍ଟିଚିଂ ଯିବ, ତଳେ ବି ଆମକୁ କପଡ଼ା ଦରକାର ଫୋଲ୍ଡ କରିବା ପାଇଁ। ଟୋଟାଲ୍ ଆମର ଏଠି 4ଟା ଷ୍ଟିଚିଂ ହେଇଗଲା ଇଏ ଲମ୍ବ ସାଇଡ଼୍ରୁ। ତେଣୁ ଆମେ ଏଠି 2 ଇଞ୍ଚ ନେଇ ନେବା। ଡବଲ୍ କଟୋରି ବ୍ଲାଉଜ୍ ହଉ, ସିଙ୍ଗଲ୍ କଟୋରି ବ୍ଲାଉଜ୍ ହଉ, ମାର୍ଜିନ୍ରେ ସବୁବେଳେ ଫ୍ରଣ୍ଟ ସାଇଡ଼୍ର ଆମେ 2 ଇଞ୍ଚ ନେବା। 2 ଇଞ୍ଚରୁ ଜମା ବି କମ୍ କରିବାନି। ଷ୍ଟିଚିଂ କଲାବେଳେ ବ୍ୟାକ୍ ସାଇଡ଼୍ ଠାରୁ ଫ୍ରଣ୍ଟ ସାଇଡ଼୍ ଯଦି ଟିକେ ଅଧିକା ହେଇଗଲା, 2 ପଏଣ୍ଟ କି ହାଫ୍ ଇଞ୍ଚ ଅଧିକା ହେଇଗଲା, ସେତିକାଳେ ଆମେ ଆଡ଼ଜଷ୍ଟ କରିକି ଟିକେ କଟ୍ କରିନେବା ଆଉ ବ୍ୟାକ୍ ସାଇଡ଼୍ ସହିତ ଫ୍ରଣ୍ଟ ସାଇଡ଼୍କୁ ମିଶେଇକି ଆମେ ଷ୍ଟିଚିଂ କରିନେବା। କିନ୍ତୁ ଲମ୍ବରେ ଯଦି ଫ୍ରଣ୍ଟ ସାଇଡ଼୍ ଆମର କମ୍ ହେଇଗଲା ବ୍ୟାକ୍ ସାଇଡ଼୍ ଠାରୁ, ବ୍ଲାଉଜ୍ର ଫିଟିଂ ଏକଦମ ବିଗିଡ଼ି ଯିବ, ଆଗ ସାଇଡ଼୍ରୁ ଉଠିବାକୁ ଲାଗିବ, ଜମା ଭଲ ବସିବନି। ତେଣୁ ଆମେ ଫ୍ରଣ୍ଟ ସାଇଡ଼୍ର 2 ଇଞ୍ଚ ମାର୍ଜିନ୍ ନେଇ ନେବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଇଏ କଟିଂର ମେଥଡ଼ ଥରେ ବୁଝିଗଲେ ଆପଣଙ୍କୁ କପଡ଼ା ଉପରେ ହେଉ ବା ପେପର ଉପରେ ହେଉ କଟୋରି ବ୍ଲାଉଜ୍ କଟ୍ କରିବା ପାଇଁ କିଛି ବି ଅସୁବିଧା ହେବନି। ଲମ୍ବ 13 ଇଞ୍ଚ ଅଛି ଫ୍ରଣ୍ଟ ସାଇଡ଼୍ ପାଇଁ, ସେଥିରେ 2 ଇଞ୍ଚ ଆମେ ଲଗେଇ ନେବା ଏକ୍ସଟ୍ରା। 13ରେ 2 ମିଶାଇଲେ ଆମର 15 ଇଞ୍ଚ ହେଉଛି। 15 ଇଞ୍ଚର ଆମେ ମାର୍କ ଲଗେଇବା। ଇଏ ଦେଖନ୍ତୁ, ପେପର ମୁଁ ଡବଲ୍ ଫୋଲ୍ଡର ନେଇଛି। ଇଏ ତଳେ ଅଛି ଆମର ବ୍ୟାକ୍ ସାଇଡ଼୍, ଉପରେ ଅଛି ଆମର ଫ୍ରଣ୍ଟ ସାଇଡ଼୍। ଉପର ସାଇଡ଼୍ରେ ଆମେ 2 ଇଞ୍ଚ ନେବା ଲମ୍ବରେ, ବ୍ୟାକ୍ ସାଇଡ଼୍ର ଆମକୁ 1 ଇଞ୍ଚ ଦରକାର। ପୁରା କଟିଂ ସରିଲା ପରେ ତଳ ସାଇଡ଼୍ରୁ ଆମେ 1 ଇଞ୍ଚ ବାହାର କରିଦେବା ଏକ୍ସଟ୍ରା ଯେଉଁ। ଏବେ ଆମେ ଲମ୍ବର ମାର୍କ ଢାଳିବା। ଫ୍ରଣ୍ଟ ସାଇଡ଼୍ରେ 2 ଇଞ୍ଚ ଲଗେଇବାରୁ 15 ଇଞ୍ଚ ହେଲା, ତାହେଲେ ଆମେ 15 ଇଞ୍ଚର ମାର୍କ ଲଗେଇ ନେବା। ଟିକେ ଘୁଞ୍ଚେଇକି ଆଉ ଗୋଟେ ଜାଗାର ମାର୍କ ଲଗେଇ ନେବା। ଇଏ ଆମର ସୋଲ୍ଡର ଲାଇନ୍ ହେଇଗଲା। ଏଠି ଆମେ ସୋଲ୍ଡର ନେଇ ନେବା 5.5 ଇଞ୍ଚ। ଇଏ ଆପଣ ଦେଖିପାରୁଥିବେ 5.5 ଇଞ୍ଚର ମାର୍କ ଲଗେଇଛି। 5.5 ଇଞ୍ଚର ବି ତଳେ ଗୋଟେ ଜାଗାରେ ଆମେ ଏଠି ଗୋଟେ ମାର୍କ ଦେଇଦେବା ଇଏ ଆର୍ମ ହୋଲ୍ ଲାଇନ୍କୁ ସିଧା କରିବା ପାଇଁ। ଏବେ ଏଠି ଆମେ ଆର୍ମ ହୋଲ୍ ନେଇ ନେବା 5.5 ଇଞ୍ଚ। ସୋଲ୍ଡର ଏଠି ଆମର 5.5 ଯେ ମାର୍ଜିନ୍କୁ ଲଗେଇକି 5.5। ଏଠି ଆମେ ସ୍ଲିଭ୍ସ ଯେତିକାଳେ ଯୋଡ଼ିବା ହାଫ୍ ଇଞ୍ଚ ପାଖାପାଖି ଷ୍ଟିଚିଂ କରିବା, କାହିଁକିନା ସ୍ଲିଭ୍ସ ଆମର ତଳକୁ ଟାଣିକି ଧରିବ ଆଉ ସୋଲ୍ଡର ଆମର ଉପରେ ଫିକ୍ସ ରହିବ। ହାଫ୍ ଇଞ୍ଚର ଷ୍ଟିଚିଂ ନ କଲେ ବେଳେବେଳେ ଇଏ ଷ୍ଟିଚିଂ ଆମର ସିଲେଇ ପାଖରୁ ଖସିଯାଏ। କଟନ୍ର କପଡ଼ା ହେଇଥିବ ଯଦି ଏତେ ଖସିବନି, କିନ୍ତୁ ଆମର ବ୍ଲାଉଜ୍ ପିସ୍ ହେଇଥିବ ଯଦି ସିଲେଇ ପାଖରୁ ଏ ଷ୍ଟିଚିଂ ଖସିଯିବ। ତେଣୁ ଆମେ ଏଠି ହାଫ୍ ଇଞ୍ଚ ପାଖାପାଖି ଷ୍ଟିଚିଂ କରିନେବା। ଆର୍ମ ହୋଲ୍ ଏଠି ମୁଁ 5.5 କାହିଁକି ନେଇଛି ତା ବି ଭାବୁଥିବେ। ସୋଲ୍ଡର ଅନୁସାରେ ଆର୍ମ ହୋଲ୍ ଆମର ଟିକେ ଅଧିକ ନେବାକୁ ପଡ଼ିଥାଏ, କିନ୍ତୁ ଏଠି ମୁଁ ସୋଲ୍ଡର 5.5କୁ ଆର୍ମ ହୋଲ୍ ବି 5.5 ନେଇ ନେଇଛି। 5.5 ଆର୍ମ ହୋଲ୍ ଏକଦମ ପରଫେକ୍ଟ ବସିବ ଇଏ 32 ଚେଷ୍ଟ ପାଇଁ ବ୍ୟାକ୍ ଡିପ୍ 7କୁ। 5.5 ଆର୍ମ ହୋଲ୍ ମୁଁ ଏଠି କାହିଁକି ନେଇଛି ତା ବି ବତେଇବି। ପ୍ରଥମେ ଆମେ ବ୍ଲାଉଜ୍ର ଚେଷ୍ଟ ଆଉ କମର ମାର୍କ ଲଗେଇ ନେବା। ଚେଷ୍ଟ ଆମର ଅଛି 32, ତାର 4 ଭାଗରୁ ଗୋଟେ ଭାଗରେ ମାର୍କ ଲଗେଇ ନେବା 8 ଇଞ୍ଚ।
ଲଗେଇକି ତାକୁ ଏମିତି ଏଠି ଯୋଡ଼ିଦେବା। ଆଗକୁ ଆମେ ରଖିନେବା 1.5 ଇଞ୍ଚର ମାର୍ଜିନ୍। କମର ଆମର 28 ଇଞ୍ଚ, ତ ତା 4 ଭାଗରୁ ଗୋଟେ ଭାଗ 7 ଇଞ୍ଚରେ ମାର୍କ ଗୋଟେ ଦେବା। ତା ଆଗକୁ ଆମେ 1.5 ଇଞ୍ଚର ଗୋଟେ ମାର୍କ ଲଗେଇବା, କାହିଁକିନା ଚେଷ୍ଟ ପାଖରେ 1.5 ଇଞ୍ଚ ରଖିଛେ, କମର ପାଖରେ ବି 1.5 ଇଞ୍ଚ ରଖିବା। ତା ଆଗକୁ 1 ଇଞ୍ଚର ମାର୍କ ଲଗେଇବା ବ୍ୟାକ୍ ଟକ୍ସ ପାଇଁ। ଇଏ ଲାଇନ୍ଟା ଆମର ଫିଟିଂ ମାର୍କ, ଇଏ ଲାଇନ୍ଟା ଆମର ମାର୍ଜିନ୍ ମାର୍କ। ଏବେ ଆମେ ଫ୍ରଣ୍ଟର ଆର୍ମ ହୋଲ୍ ପାଇଁ 2 ପଏଣ୍ଟ ଡାଉନ୍ କରିନେବା। କେବଳ 2 ପଏଣ୍ଟ ଡାଉନ୍ କରିବା, ବେଶୀ ନୁହେଁ। ଆଉ ଇଏ ପଏଣ୍ଟକୁ ସୋଲ୍ଡର ସହିତ ମିଶାଇ ଦେବା। ପ୍ରଥମେ ଆମେ ଯେଉଁଠି ନିଶାନ ଲଗେଇଥିଲେ ସେଇଠୁ 1.5 ଇଞ୍ଚ ନେବା ବେକ୍ର ଆର୍ମ ହୋଲ୍ ପାଇଁ, 1.5 ଇଞ୍ଚର ଗୋଟେ ମାର୍କ ଲଗେଇବା। ଇଏ ଡାଉନ୍ ପଏଣ୍ଟରୁ 1 ଇଞ୍ଚ ନେବା ଫ୍ରଣ୍ଟର ଗୋଲାଇ ପାଇଁ। ବାହାର ସାଇଡ଼ରୁ ଆମେ ବେକ୍ର ଗୋଲାଇ ଦେବା, ଏମିତି ଡଟ୍ ଡଟ୍ କରିକି ପ୍ରଥମେ ମିଶାଇ ଦେବା। ଇଏ ସାଇଡ଼ରେ ଆମର 2 ପଏଣ୍ଟ ଡାଉନ୍ ହେବା ଦରକାର। ଡାଉନ୍ର ଯେ ଗାର ଟାଣିଥିଲେ ସେଇ ଗାରରୁ ଆମେ ଏମିତି ଫ୍ରଣ୍ଟ ସାଇଡ଼ର ଗୋଲାଇ ଦେବା, ଏମିତି ଡଟ୍ ଡଟ୍ କରିକି ମିଶାଇ ଦେବା। ତାପରେ ଆକୁ ଏମିତି ଲାଇନ୍ କରିକି ମିଶାଇ ଦିଅନ୍ତୁ। ଏଠି ଆମର ସ୍ଲିଭ୍ସ ଜଏଣ୍ଟ ପାଇଁ ହାଫ୍ ଇଞ୍ଚ ଯେହେତୁ ରଖିଛେ, ପୁରା ରାଉଣ୍ଡରେ ଆମର ହାଫ୍ ଇଞ୍ଚର ଷ୍ଟିଚିଂ ଯିବ। ଉପରେ ଆମର ସୋଲ୍ଡର ଜଏଣ୍ଟ କରିବାରେ ବି ହାଫ୍ ଇଞ୍ଚ ଯିବ, ତେଣୁ ଆମେ ହାଫ୍ ଇଞ୍ଚ ଉପରୁ ଛାଡ଼ିଦେବା। ହାଫ୍ ଇଞ୍ଚ ପାଖାପାଖି ଦୂରରେ ଏ ମେଜରମେଣ୍ଟ ଟେପ୍କୁ ଏମିତି ରଖିକି ଗୋଲ କରିକି ମାପିବା। ଏଠି ମାପିଲା ବେଳେ ଆପଣ ଦେଖିପାରୁଥିବେ 8 ଇଞ୍ଚରୁ 2 ପଏଣ୍ଟ କମ୍ ମୋର ଗୋଲାଇ ଆସିଲା, ଯେଉଁଠି ଆମେ ଫିଟିଂର ମାର୍କ ଲଗେଇଥିଲେ। ଇଏ ଦେଖନ୍ତୁ, 8 ଇଞ୍ଚରୁ 2 ପଏଣ୍ଟ କମ୍ର ଆମର ଗୋଲାଇ ହେଲା। ଗୋଟେ ସାଇଡ଼ର ଗୋଲାଇ ଆମର 7.5ରୁ ଅଧିକ, ଦୁଇଟା ସାଇଡ଼ର ଗୋଲାଇ ଆମର ମିଶିବ ଯଦି 15 ଇଞ୍ଚ ପାଖାପାଖି। 32 ଚେଷ୍ଟର ମିନିମମ୍ ଆର୍ମ ହୋଲ୍ ଗୋଲାଇ 13.5, 14, 14.5 ହେଇଥାଏ, କିନ୍ତୁ ୟାର ଗୋଲାଇ ଆମର 15 ଇଞ୍ଚ ହେଲାଣି। ଯଦି ଆଠାରୁ ଆମେ ଆଉ 2 ପଏଣ୍ଟ କି ଅଧା ଇଞ୍ଚ ଅଧିକା କରିନେବା, ତାହେଲେ ଇଏ ଆର୍ମ ହୋଲ୍ ଏକଦମ ତଳକୁ ଚାଲି ଆସିବ, ଆର୍ମ ହୋଲ୍ ଏକଦମ ଲୁଜ୍ ହେଇଯିବ, ବ୍ଲାଉଜର ଫିଟିଂ କାଖ ପାଖରେ ଜମା ବି ଭଲ ଆସିବନି। ଏଠି ଯେ ଆମେ ଗୋଲାଇ ନେଇଛେ, ଆର୍ମ ହୋଲ୍ ଯେତିକିବେଳେ 14, 14.5 ଥିବ, ଇଏ ଆମର ବରାବର ବସିବ। ତାଠୁ ଯଦି ଆପଣଙ୍କର କମ୍ ହେଉଛି, ତାହେଲେ ଏଠି 2 ପଏଣ୍ଟ ଆହୁରି ଆର୍ମ ହୋଲ୍ କମ୍ କରିନିଅନ୍ତୁ। ଆମେ 5.5 ନେଇଛେ, 5.5 ବଦଳରେ ଆପଣ ଆହୁରି 2 ପଏଣ୍ଟ କମ୍ କରିନେଲେ ସିଏ ଆର୍ମ ହୋଲ୍ ଆହୁରି ବରାବର ବସିବ, କାଖ ପାଖରେ ଫିଟିଂ ଆସିବ, ଫ୍ରଣ୍ଟ ସାଇଡ଼୍ ବ୍ୟାକ୍ ସାଇଡ଼୍ରେ କାଖ ପାଖରେ କପଡ଼ା ବି ଜମିବନି। ଇଏ ଆମର ଆର୍ମ ହୋଲ୍ର ଗୋଲାଇ ହେଇଗଲା। ଏବେ ଆମେ ସୋଲ୍ଡରର କଟ୍ ଲଗେଇବା। ସୋଲ୍ଡର କଟ୍ ଏଠି ଆମେ 2 ଇଞ୍ଚ 2 ପଏଣ୍ଟର ନେବା। 2 ଇଞ୍ଚ 2 ପଏଣ୍ଟ ନେଲେ ଏଠି ଆହୁରି 2-3 ପଏଣ୍ଟ ପାଖାପାଖି ଷ୍ଟିଚିଂ କରିବା। ଯେତିକିବେଳେ ଆମେ ପଟି ମୋଡ଼ିବା, ସେତେବେଳେ ପୁରା ସୋଲ୍ଡର କଟ୍ ଆମର 2.5 ଇଞ୍ଚର ହେଇଯିବ, ମତଲବ ଅଢ଼େଇ ଅଢ଼େଇ 5 ଇଞ୍ଚ ହେଇଯିବ ଦୁଇ ସାଇଡ଼୍ ସାରା ମିଶିଲେ। ଫ୍ରଣ୍ଟ ସାଇଡ଼୍ର ଡିପ୍ 5.5, ସୋଲ୍ଡରରେ ହାଫ୍ ଇଞ୍ଚ ଯିବ, 5.5ରେ ହାଫ୍ ମିଶିଲେ 6 ଇଞ୍ଚ ହେଉଛି, ତେଣୁ 6 ଇଞ୍ଚର ଗୋଟେ ମାର୍କ ଲଗେଇ ନେବା। ଏଠି ଆର ଚଉଡ଼ା ଆମେ ପୁରାପୁରି 2.5 ଇଞ୍ଚ ନେଇ ନେବା। ଏଠି ଆମେ 2 ଇଞ୍ଚ 2 ପଏଣ୍ଟ ନେଇଥିଲେ, ଏଠି ଆମେ 2.5 ଇଞ୍ଚ ନେବା। ବ୍ଲାଉଜର ସବୁବେଳେ ଏଠି ଆପଣ ଯେତିକି କଟ୍ କରୁଛନ୍ତି ତାଠାରୁ ଟିକେ ଅଧିକା ଆକୁ ରଖନ୍ତୁ, 2 ପଏଣ୍ଟ ହାଫ୍ ଇଞ୍ଚ ଅଧିକା ରଖିଲେ ଚଳିବ, ତାଠୁ ବେଶୀ ରଖିବେନି। ଏଠି 2 ପଏଣ୍ଟ ଅଧିକା ନେଇନେଲେ ଆମର ଫ୍ରଣ୍ଟ ସାଇଡ଼୍ର ଫିଟିଂ ଏକଦମ ପରଫେକ୍ଟ ଆସିବ, ଇଏ ସାଇଡ଼୍ରୁ ଆଉ ଟାଣିବନି। ଯଦି ଆପଣ ଏଠି 2 ପଏଣ୍ଟ ଅଧିକା ନ ନେବେ, ତାହେଲେ ହୁକ୍ I ଦେଇ ସାରିଲା ପରେ ଇଏ କାଖ ପାଖରୁ ଟାଣିକି ଧରିବ ଅପର ଚେଷ୍ଟ ଆମର। ଯଦି 2 ପଏଣ୍ଟ ଏଠି ନେଇ ନେଉଛନ୍ତି ଅଧିକା, ତାହେଲେ ଇଏ ପ୍ରୋବ୍ଲେମ୍ ଆଉ ହେବନି। ଇଏ ଦୁଇଟାକୁ ଏବେ ମିଶେଇକି ଗୋଟେ ସେପ୍ ଦେଇଦେବା। ଏବେ ଆମେ ୟୋଗ ପଟିର ମାର୍କ ଲଗେଇବା। ଲମ୍ବ ଆମର 13 ଇଞ୍ଚ ଅଛି, ଏଠି ଆମେ 3.5 ନେଇପାରିବା। ଦେଖନ୍ତୁ, 3.5ର ଗୋଟେ ମାର୍କ ଲଗେଇଲି। ଏ ସାଇଡ଼୍ର ମୁଁ 2.5 ଇଞ୍ଚ ନେଉଛି। ଏପଟରେ 3.5 ନେଲି, ସେପଟରେ 2.5 ନେଲି, ଦୁଇଟା ଭିତରେ ଅନ୍ତର ମୋର 1 ଇଞ୍ଚ ଅଛି। ଆପଣ ଚାହିଁଲେ ଏଠି 3 ଇଞ୍ଚ ବି ନେଇପାରିବେ, 3 ଇଞ୍ଚରୁ 2 ପଏଣ୍ଟ କମ୍ କରିକି ବି ନେଇପାରିବେ। ୟୋଗ ପଟିର ଦୁଇ ସାଇଡ଼୍ ଭିତରେ ଅନ୍ତର ଆମର ନିହାତି ହାଫ୍ ଇଞ୍ଚ ରହିବା ଦରକାର। ହାଫ୍ ଇଞ୍ଚରୁ ବେଶୀ ରହିଲେ ଚଳିବ, କିନ୍ତୁ ହାଫ୍ ଇଞ୍ଚରୁ କମ୍ ନ ରହିବା ଦରକାର। ଏବେ ଇଏ ଦୁଇଟାକୁ ମିଶାଇ ଦେବା। ପ୍ରଥମେ ଗୋଟେ ଗାର ଟାଣିଦେବା। ଇଏ ସେଣ୍ଟରରୁ ଆମେ ଏମିତି କର୍ଭ କରିକି ୟା ସେପ୍ ଦେବା। ଏବେ ଆମେ କଟୋରି ବାହାର କରିବା। କଟୋରି ପାଇଁ ପ୍ରଥମେ ଆମର ବଷ୍ଟ ପଏଣ୍ଟ ଦରକାର। ଏଠି ଆମର 32 ଚେଷ୍ଟ ହେଉଛି। 32 ଚେଷ୍ଟ ଅନୁସାରେ ମୋର ବଷ୍ଟ ପଏଣ୍ଟ ଏଠି ହେଉଛି 9 ଇଞ୍ଚ। ମୁଁ 9.5ରୁ ଗୋଟେ ମାର୍କ ଲଗେଇବି, କାହିଁକିନା ସୋଲ୍ଡରରେ ଆମର ହାଫ୍ ଇଞ୍ଚ ଯିବ ଷ୍ଟିଚିଂରେ।
ଏବେ ଆ ସିଧାରେ ଗୋଟେ ଗାର ଟାଣିଦେବା, ବେଶୀ ବଡ଼ ନୁହେଁ, ଛୋଟ ଗାର ଗୋଟେ ଟାଣିଦେବା। ଏଠାରେ ଧ୍ୟାନ ଦେଇ ଶୁଣନ୍ତୁ, ମୋର ବଷ୍ଟ ପଏଣ୍ଟ 9 ଇଞ୍ଚ ଥିଲା, ସେଥିରେ ମୁଁ ହାଫ୍ ଇଞ୍ଚ ଏକ୍ସଟ୍ରା କଲି, 9.5 ଇଞ୍ଚର ଗୋଟେ ମାର୍କ ଲଗେଇଲି। ଆପଣଙ୍କର ବଷ୍ଟ ପଏଣ୍ଟ ଯେତେ ଥିବ ସେଥିରେ ହାଫ୍ ଇଞ୍ଚ ଲଗେଇକି ଆପଣଙ୍କୁ ମାର୍କ ଲଗେଇବାକୁ ହେବ। ବଷ୍ଟ ପଏଣ୍ଟ ଆପଣ ଯଦି ବଡ଼ିର ମେଜରମେଣ୍ଟ ନେଉଛନ୍ତି ତାହେଲେ ବ୍ଲାଉଜର ଫିଟିଂ ଆହୁରି ଭଲ ରହିବ। ଯଦି ବ୍ଲାଉଜରୁ ଆପଣ ମାପ ନେଇକି ବ୍ଲାଉଜ କଟ୍ କରୁଛନ୍ତି ତାହେଲେ ବ୍ଲାଉଜର ସୋଲ୍ଡର ପାଖରୁ ତାର ଡବଲ କଟୋରିର ସେଣ୍ଟରର ଷ୍ଟିଚିଂ ଯେଉଁ ରହୁଛି ସେତିକି ପର୍ଯ୍ୟନ୍ତ ଆପଣଙ୍କୁ ମାପିବାକୁ ହେବ। ସୋଲ୍ଡରରୁ ସେତିକି ଯାଏଁ ଯେତିକି ଲମ୍ବ ହେବ ସେ ଲମ୍ବରେ ହାଫ୍ ଇଞ୍ଚ ଏକ୍ସଟ୍ରା କରିକି ଏଠି ମାର୍କ ଲଗେଇବାକୁ ହେବ। ବଷ୍ଟ ପଏଣ୍ଟର ମାର୍କ ଯଦି ଆପଣଙ୍କ ପାଖରେ ନଥାଏ ତାହେଲେ ଚେଷ୍ଟ ଅନୁସାରେ ଆପଣ ବଷ୍ଟ ପଏଣ୍ଟ ଢାଳି ପାରିବେ। ଚେଷ୍ଟ ଅନୁସାରେ ବଷ୍ଟ ପଏଣ୍ଟ ମତଲବ ଆମର ଚେଷ୍ଟ ହେଉଛି 32, ଆମର ଚେଷ୍ଟ 32, ସେଥିରେ ଆମେ ହରିଦେବା 4, 4 ଡିଭାଇଡ଼ କରିବା। 4 ଡିଭାଇଡ଼ କଲେ ଏଠି ଆପଣ ଦେଖିପାରୁଥିବେ 8 ପଡ଼ିଲା। 8ରେ ଆମକୁ 1 ଇଞ୍ଚ ଏକ୍ସଟ୍ରା ଲଗେଇବାକୁ ହେବ, 8ରେ ଆମକୁ 1 ଇଞ୍ଚ ମିଶାଇବାକୁ ହେବ। ତା ମାନେ ଆମର ବଷ୍ଟ ପଏଣ୍ଟ ହେଇଗଲା 9 ଇଞ୍ଚ। 32 ଚେଷ୍ଟ ପାଇଁ ଆମର ବଷ୍ଟ ପଏଣ୍ଟ 9 ଇଞ୍ଚ। ପ୍ରତ୍ୟେକ ଚେଷ୍ଟ ପାଇଁ ଆପଣ ବଷ୍ଟ ପଏଣ୍ଟ ବାହାର କରିପାରିବେ ଏଇ ଫର୍ମୁଲାକୁ ପକେଇକି। ଚେଷ୍ଟ ଆପଣଙ୍କୁ 4 ହରିବାକୁ ହେବ, ଯେତିକି ଭାଗଫଳ ପଡ଼ିବ ସେଥିରେ ଆପଣଙ୍କୁ 1 ମିଶାଇବାକୁ ହେବ। ଇଏ ଆମର ବଷ୍ଟ ପଏଣ୍ଟ ହେଇଗଲା। ବଷ୍ଟ ପଏଣ୍ଟର ମାର୍କ ଲଗେଇ ସାରିଲା ପରେ ଏବେ ଆମେ କଟୋରିର ଚଉଡ଼ା କେତେ ନେବା। ଇଏ ଆମର 32 ଚେଷ୍ଟ, କମର ଅଛି 28, ସେଇ ଅନୁସାରେ ଆମର ଏଠି ଚଉଡ଼ା କେତେ ହେବ। ମେଜରମେଣ୍ଟ ଟେପ୍କୁ ୟୋକ୍ ପଟି ସିଧାରେ ଏମିତି ରଖନ୍ତୁ। ରଖିସାରିଲା ପରେ ଏଠି ମୋର ମାପ 7 ଇଞ୍ଚ 2 ପଏଣ୍ଟ ହେଲା। ଆପଣଙ୍କର ଯେତିକି ହେଉଛି ତାକୁ 3 ଭାଗ କରିନିଅନ୍ତୁ। ଏଠି ଆମର ମାପ 7 ଇଞ୍ଚ 2 ପଏଣ୍ଟ ହେଲା। ଏବେ ଆମକୁ ଇଏ 7 ଇଞ୍ଚ 2 ପଏଣ୍ଟକୁ 3 ଭାଗ କରତେ ହେବ।
7 ଇଞ୍ଚ 2 ପଏଣ୍ଟକୁ ଯଦି ଆମେ 3 ଭାଗ କରିଦେବା ତାହେଲେ ଗୋଟେ ଭାଗର ଆମର 2.5 ଇଞ୍ଚ ପାଖାପାଖି ଆସିଯାଉଛି। ଗୋଟେ ଭାଗ ଯଦି 2.5 ଇଞ୍ଚ ହେଉଛି ତାହେଲେ ଏଠି ଆମକୁ 2 ଭାଗ ନେବାକୁ ହେବ ଆଉ ଗୋଟେ ଭାଗ ଛାଡ଼ିବାକୁ ହେବ। ଗୋଟେ ଭାଗ ଆମର 2.5 ଇଞ୍ଚ ହେଲେ 2 ଭାଗ ଆମର ଟୋଟାଲ 5 ଇଞ୍ଚ ହେବ। ତେଣୁ କଟୋରି ପାଇଁ 5 ଇଞ୍ଚର ଗୋଟେ ମାର୍କ ଲଗେଇ ନେବା।
କଟୋରି ମାର୍କ ଲଗେଇବା ଆଗରୁ ଆଉ ଗୋଟେ କଥାର ଆମକୁ ଏଠି ଧ୍ୟାନ ଦେବାକୁ ହେବ। ଏଠି ଆମର ଚେଷ୍ଟ 32, କମର 28, 32 28କୁ ଆମେ ଫେଡ଼ିବା। 32 28କୁ ଫେଡ଼ିଲା ପରେ ଆମର ଏଠି ଆସିଯାଉଛି 4। ୟାର ଅନ୍ତର ଆସୁଛି ଆପଣ ଦେଖିପାରୁଥିବେ 4। ଏଠି ଆମର ଛାତି ଆଉ କମର ଭିତରେ ଅନ୍ତର 4। ଅନ୍ତର ଯେହେତୁ 4, ଆମେ ଏଠି 3 ଭାଗ କରିକି 2 ଭାଗ ନେଇପାରିବା, ଗୋଟେ ଭାଗ ଛାଡ଼ିପାରିବା। ଛାତି ଆଉ କମର ଭିତରେ ଅନ୍ତର ଯେତିକାଳେ 4 ରହୁଥିବ ବା 4ରୁ ଆହୁରି କମ୍ ରହୁଥିବ, 3.5 3, ସେତିକାଳେ ଆମକୁ ଏଠି 3 ଭାଗ କରିକି 2 ଭାଗ ନେଇକି ଗୋଟେ ଭାଗ ଛାଡ଼ିପାରିବା। ବେଳେବେଳେ ଚେଷ୍ଟ ଆମର 32 ଥିବ କିନ୍ତୁ କମର ଆମର 28 ଥିବନି, ତା ତଳକୁ ଥିବ, 26 ଥିବ, ନହେଲେ 26 ହାଫ୍ ଥିବ, ନହେଲେ 27 ଥିବ। ମନେକର ଏଠି ଆମର କମର ଅଛି 26, ତାହେଲେ 32 ହେଉଛି ଚେଷ୍ଟ, କମର ଆମର 26। ଏ ଦୁଇଟାକୁ ଯଦି ଆମେ ଫେଡ଼ିବା ତାହେଲେ ଆମର ଏଠି ଫେଡ଼ାଣ ଫଳ ପଡ଼ୁଛି 6 ଇଞ୍ଚ। କମର ଏଠି 28 ଯୋଗୁଁ ଇଏ ମାର୍ଜିନ୍ ପାଖରୁ ଇଏ ସାଇଡ଼୍ ପର୍ଯ୍ୟନ୍ତ ୟୋକ୍ ପଟିର ଲମ୍ବ ଆମର କେତେ ହେଲା ନା 7 ଇଞ୍ଚରୁ ଟିକେ ଅଧିକା ହେଲା। ଯଦି ଆମର କମର ଏଠି 26 ହେଇଥାନ୍ତା ସେଇ ଅନୁସାରେ କମର ମାର୍କ ଆମର କମି ଯାଇଥାନ୍ତା ଆଉ ୟୋକ୍ ପଟିର ଏଠି ଯେଉଁ ଆମର ଲେନ୍ଥ ଅଛି ତା ବି କମି ଯାଇଥାନ୍ତା। ସେ ସିଚୁଏସନ୍ର ଆମେ ଆକୁ 3 ଭାଗ କରିକି ଗୋଟେ ଭାଗ ଛାଡ଼ିକି ଯଦି 2 ଭାଗ ନେବା ତାହେଲେ କଟୋରି ଆମର ବିଗିଡ଼ିଯିବ। କାହିଁକି ନା ପ୍ରତ୍ୟେକ ଚେଷ୍ଟର ସାଇଜ୍ ନେଇକି କଟୋରିର ଗୋଟେ ମିନିମମ୍ ଓସାର ରହୁଛି। ଯେମିତି ଏଠି 32 ଚେଷ୍ଟ ପାଇଁ ଆମର ମିନିମମ୍ ଲେନ୍ଥ 5 ଇଞ୍ଚ, 5 ଇଞ୍ଚରୁ ଆମେ ଆଉ କମ୍ କଟୋରିର ମାର୍କ ଲଗେଇ ପାରିବା ନାହିଁ। କମର ଆମର ଯେତେ କମ୍ ହଉ 32 ଚେଷ୍ଟ ପାଇଁ କଟୋରିର ଏଠୁ ଲେନ୍ଥ ଆମର 5 ଇଞ୍ଚ ନିହାତି ହେବା ଦରକାର। ମୋଟାମୋଟି ଭାବେ କଟୋର ଲେନ୍ଥ ଲଗେଇବା ଆଗରୁ ଚେଷ୍ଟ ଆଉ କମରକୁ ଥରେ ଆମେ ଫେଡ଼ିଦେବା, ଦେଖିବା ତା ଭିତରେ କେତେ ଅନ୍ତର ଅଛି। ଯଦି ଆମର 4 ଇଞ୍ଚ ଅଛି ବା 3 ଇଞ୍ଚ ଅଛି, 3.5 ଇଞ୍ଚ ଅଛି, ସେତିକାଳେ ଆମେ ଆଖି ବୁଜିକି ଇଏ ମାର୍ଜିନ୍ ପାଖରୁ ଏତିକି ପର୍ଯ୍ୟନ୍ତ ୟୋକ୍ ପଟିକୁ 3 ଭାଗ କରିକି 2 ଭାଗ ନେଇ ନେବା, ଗୋଟେ ଭାଗ ଛାଡ଼ିଦେବା। କିନ୍ତୁ ଯେତିକାଳେ ଆମର ଅନ୍ତର 4 ଇଞ୍ଚରୁ ବେଶୀ ହେଇଯିବ, 4.5, 5, 6 ହେଇଯିବ, ସେତିକାଳେ ଆମେ ଆକୁ 3 ଭାଗ କରିକି 2 ଭାଗ ନେବାନି। ଚେଷ୍ଟ ସାଇଜ୍ ଅନୁସାରେ କଟୋରିର ମିନିମମ୍ ଲେନ୍ଥ କେତେ ଆମେ ପକେଇବା। ପ୍ରତ୍ୟେକ କଟୋରିର ମିନିମମ୍ ଲେନ୍ଥ ମୁଁ ଏଠି ଲେଖି ନେଉଛି। ଦେଖନ୍ତୁ 28 ପାଇଁ ଆମର ହେଇଯିବ 5 ଇଞ୍ଚରୁ 2 ପଏଣ୍ଟ କମ୍ ନେଲେ ବି ଚଳିବ। ତାହେଲେ 4 ଇଞ୍ଚ ନେଇକି 3 ବିଭକ୍ତ 4 ଇଞ୍ଚ ନେଇ ନେବା। ତାପରେ 30 ଛାତି ପାଇଁ ଆମର ଆସିଯିବ 5 ଇଞ୍ଚ। ତାପରେ 32 ସାଇଜ୍ ପାଇଁ ମିନିମମ୍ ଲେନ୍ଥ କଟୋରିର ଆମର 5 ଇଞ୍ଚ, 34 ପାଇଁ ହେଇଯିବ 5 ଇଞ୍ଚ ଆଉ 2 ପଏଣ୍ଟ ଅଧିକ। 36 ପାଇଁ ଆମର ହେଇଯିବ 5.5 ଇଞ୍ଚ। 38 ପାଇଁ ଆମର 6 ଇଞ୍ଚରୁ 2 ପଏଣ୍ଟ କମ୍, 5 ଇଞ୍ଚ ନେଇକି ଆଉ 3 ଭାଗ ନେଇ ନେବା, 6 ଇଞ୍ଚରୁ 2 ପଏଣ୍ଟ କମ୍। ତାପରେ ଆମର ଆସିଗଲା 40। 40 ଚେଷ୍ଟ ପାଇଁ ଆମର କଟୋରୀର ଲେନ୍ଥ ହେବ 6 ଇଞ୍ଚ। 42 ପାଇଁ 6 ଇଞ୍ଚ ନେଇକି ଆଉ 2 ପଏଣ୍ଟ ନେଇ ନେବା। 44 ପାଇଁ ଆମର ଆସିଯିବ 6.5 ଇଞ୍ଚ। 44ରୁ ଯେତେବେଳେ ଅଧିକା ଯିବ, 46, 48, 50। ଏତେ ବଡ଼ ସାଇଜ୍ର ବି ବ୍ଲାଉଜ୍ ଅଛି, ୟା ପାଇଁ ଆମେ ଯେତେବେଳେ କଟୋରି ନେବା ସେଇ 6.5 ଇଞ୍ଚ ନେବା, କାହିଁକିନା କଟୋରି 6.5 ଇଞ୍ଚରୁ ଆଉ ଅଧିକ ହେବ ନାହିଁ। ଇଏ ଆମର କଟୋରୀର ଫୁଲ୍ ଚାର୍ଟ ହେଇଗଲା। ଯେତେବେଳେ ଆପଣଙ୍କର ଚେଷ୍ଟ ଆଉ କମର ଦୂରତା ଥିବ 4 ଇଞ୍ଚରୁ ଅଧିକ ଥିବ, ସେତେବେଳେ ଆମକୁ କଟୋରୀର ଲେନ୍ଥ ଏତିକି ନେବାକୁ ହେବ। ଏବେ ୟାକୁ ସାଇଡ଼୍ କରିନେବା। ଏବେ ଆମେ କଟୋରୀର ମାର୍କ ଲାଇନ୍କୁ ସିଧା କରିଦେବା। ଫ୍ରଣ୍ଟର ନେକ୍ ଲାଇନ୍ ଆପଣଙ୍କର ଯେତେ ଥିବ ତାଠୁ ଆପଣଙ୍କୁ 1 ଇଞ୍ଚ ଉପରକୁ ନେବାକୁ ହେବ। 1 ଇଞ୍ଚ ଉପରକୁ ଗୋଟେ ମାର୍କ ଲଗେଇ ନେବାକୁ ହେବ। ୟାକୁ ବି ଆମେ ଏମିତି ସିଧା କରିଦେବା। ଏବେ ଆମେ ଏ ପଏଣ୍ଟରୁ ଗୋଟେ ସେପ୍ ଦେଇଦେବା ଇଏ କଟୋରୀ ଗାରକୁ ଯୋଡ଼ିକି। ସେପ୍ ଦେବା ଆଗରୁ ଫ୍ରଣ୍ଟର ଗୋଲାଇରୁ ଆମେ ମାପିଦେବା। ମିନିମମ୍ ଆମକୁ ଏଠି 2.5 ଇଞ୍ଚ ଦରକାର, କାହିଁକିନା ଦୁଇ ସାଇଡ଼୍ର ଆମର ଷ୍ଟିଚିଂ ଯିବ। ଷ୍ଟିଚିଂ ଗଲା ପରେ 2 ଇଞ୍ଚ ପାଖାପାଖି ରହିବା ଦରକାର। ଇଏ ଦେଖନ୍ତୁ, ଏମିତି ମାପନ୍ତୁ। ମାପି ସାରିଲା ପରେ ଏଠି ଆମର 2.5 ଇଞ୍ଚ ହେଉଛି। ଏବେ ଆମେ ଏଠୁ ଗୋଟେ ସେପ୍ ଦେଇଦେବା। ଏଠି ଆପଣ ଡଟ୍ ଡଟ୍ କରିକି ଏମିତି ମିଶାଇ ପାରିବେ, ନହେଲେ ଆପଣଙ୍କ ପାଖରେ ଫ୍ରେଞ୍ଚ କର୍ଭ ଅଛି ତ ୟା ଦ୍ୱାରା ବି ଆମର କଟୋରୀର ସେପ୍ ବହୁତ ସୁନ୍ଦର ଆସିବ। ଇଏ ଆପଣ ଦେଖିପାରୁଥିବେ, ବେଶୀ ମେହନତ ବି କରିବାକୁ ପଡ଼ିବନି। ଏମିତି କରିକି ଆକୁ ଟାଣିଦେବେ, ଇଏ ଆମର କଟୋରୀ ହେଇଗଲା। ଏଠି ଆମର ଦୂରତା ରହିଲା 2.5 ଇଞ୍ଚରୁ ଟିକେ ଅଧିକା, କାହିଁକିନା 2.5 ଇଞ୍ଚର ମାର୍କ ଏଠି ଆମେ ଲଗେଇଥିଲେ, ଟିକେ ଅଧିକା ରହିଲା। ଆମେ ଯେହେତୁ ସୋଲ୍ଡର ଅଧିକା ନେଇଛେ, ତେଣୁ ଆମର ଏଠି ଟିକେ ଅଧିକା ରହିଲା। ଯଦି ସୋଲ୍ଡର କମ୍ ନେଇଥାନ୍ତେ ତାହେଲେ ଇଏ ଆମର ବରାବର 2.5 ଇଞ୍ଚର ରହିଥାନ୍ତା। ବ୍ଲାଉଜର ଡ୍ରାଫ୍ଟିଂ ଆମର କମ୍ପ୍ଲିଟ୍ ହେଇଗଲା। ପ୍ରଥମେ ଆମେ ବାହାର ସାଇଡ଼ରୁ ପୁରା କଟ୍ କରିନେବା, ତାପରେ ବ୍ୟାକ୍ ପାର୍ଟ ଫ୍ରଣ୍ଟ ପାର୍ଟ ଦୁଇଟା ସାରାକୁ ଅଲଗା କରିଦେବା। ତାପରେ ୟୋକ୍ ପଟି ବାହାର କରିଦେବା, ଇଏ ନେକ୍ ଲାଇନ୍କୁ ବି ବାହାର କରିଦେବା, ଏସ୍ ପଟିକୁ ବି ବାହାର କରିଦେବା, ଆଉ ଫ୍ରଣ୍ଟର ଆର୍ମ ହୋଲ୍ ଗୋଲାଇକୁ ବି ବାହାର କରିଦେବା। କଟ୍ କଲାବେଳେ ସୋଲ୍ଡରରେ ଗୋଟେ କଟ୍ ଆଉ ଏଠି ଫିଟିଂ ମାର୍କରେ ଗୋଟେ କଟ୍ ଲଗେଇ ନିଅନ୍ତୁ, ଯାହାଫଳରେ ଆମକୁ ଜଣାପଡ଼ିବ ଇଏ ହେଉଛି ଫିଟିଂ ମାର୍କ, ଇଏ ହେଉଛି ଆମର ସୋଲ୍ଡର କଟ୍। ଏବେ ମୁଁ ଆକୁ କଟ୍ କରୁଛି। ଇଏ ଦେଖନ୍ତୁ, ପୁରା ବ୍ଲାଉଜକୁ କଟ୍ କରିନେଇଛି। ପ୍ରଥମେ ଆମେ ବ୍ୟାକ୍ ସାଇଡ଼୍ର 1 ଇଞ୍ଚ ଅଧିକା ଥିଲା ଯେ ତାକୁ ବାହାର କରିନେବା। ବ୍ୟାକ୍ ସାଇଡ଼୍ର ଆମକୁ 1 ଇଞ୍ଚ ମାର୍ଜିନ୍ ଦରକାର, କିନ୍ତୁ ଏଠି 2 ଇଞ୍ଚ ମାର୍ଜିନ୍ ଅଛି। ପ୍ରଥମେ ଆକୁ କଟ୍ କରିନେବା 1 ଇଞ୍ଚକୁ। ଏବେ ଆମେ ବ୍ୟାକ୍ ସାଇଡ଼୍ର ନେକ୍ ଲାଇନ୍ର ମାର୍କ ଲଗେଇବା। ନେକ୍ ଆମର 7 ଇଞ୍ଚ ଥିଲା, ସୋଲ୍ଡରରେ ଆମର ହାଫ୍ ଇଞ୍ଚ ଯିବ, 7.5ର ମାର୍କ ଲଗେଇବା। ଆପଣଙ୍କର ନେକ୍ ଲାଇନ୍ ଯେତେ ଅଛି ସେଥିରେ ହାଫ୍ ଇଞ୍ଚ ଏକ୍ସଟ୍ରା କରିକି ମାର୍କ ଲଗେଇ ନିଅନ୍ତୁ। ଏଠି ମୁଁ ଚଉଡ଼ା 3 ଇଞ୍ଚର ନେଇଛି, କାହିଁକିନା ବ୍ୟାକ୍ ଡିପ୍ ଆମର 7 ଅଛି। ବ୍ୟାକ୍ ସାଇଡ଼୍ରୁ ଜମା ବି ଖୋଲିବନି, କାନ୍ଧ ଜମା ଖସିବନି। ଇଏ ଦୁଇଟାକୁ ଯୋଡ଼ିଦେବା। ଆକୁ ବି ଗୋଟେ ମୁଁ ସେପ୍ ଦେଇଦେଉଛି। ଏବେ ଇଏ ନେକ୍ ଲାଇନ୍କୁ କଟ୍ କରିନେବା। ଇଏ ଆମର ବେସିକ୍ କଟୋରି। ଏଇ କଟୋରିକି ୟୁଜ୍ କରିକି ଆମେ ଡବଲ୍ କଟୋରି ବ୍ଲାଉଜ୍ କଟ୍ କରିପାରିବା, ସିଙ୍ଗଲ୍ କଟୋରି ବ୍ଲାଉଜ୍ ବି କଟ୍ କରିପାରିବା। ସିଙ୍ଗଲ୍ କଟୋରି ବ୍ଲାଉଜ୍ରେ ଆକୁ ଆଉ କଟ୍ କରିବାକୁ ହେବନି, ଏମିତି ଆକୁ ବଢ଼େଇବାକୁ ହେବ। ଡବଲ୍ କଟୋରି ବ୍ଲାଉଜ୍ରେ ମଝିରୁ ଆକୁ କଟ୍ କରିଦେଇକି ଦୁଇଟା ପାର୍ଟକୁ ଆମେ ବଢ଼େଇବା। ଏବେ ଆମେ ଡବଲ୍ କଟୋରି ପାଇଁ ବଢ଼େଇବା, ସିଙ୍ଗଲ୍ କଟୋରି ପାଇଁ ମୁଁ ଆଉ କେବେ ଆପଣଙ୍କୁ ବତେଇବି।
ବଷ୍ଟ ପଏଣ୍ଟର ଯେଉଁ ଲାଇନ୍ ଟାଣିଥିଲେ ସେଇଠୁ ଆମେ ଆକୁ କଟ୍ କରିନେବା।
କଟୋରିକି ବଢ଼େଇବା ପାଇଁ ମୁଁ ଆଉ ଗୋଟେ ସାଧା ପେପର ନେଇ ନେଇଛି। ପ୍ରଥମେ ଆମେ ଇଏ ଉପର ପାର୍ଟକୁ ବଢ଼େଇବା, କଟୋରୀର ଉପର ପାର୍ଟକୁ। କଟୋରୀ ଆମର ଯେମିତି ଅଛି ତାକୁ ସିଧା କରିକି ଏମିତି ରଖିବା ଆଉ ତା ଚାରିପଟେ ଆମେ ମାର୍କ ଲଗେଇ ନେବା। ବିଲକୁଲ କଟୋରୀ ଆମର ଯେମିତି ଅଛି ତାକୁ କପି କରିନେବା।
କଟୋରୀକୁ ବଢ଼େଇଲା ବେଳେ ଜମା ହଲଚଲ କରିବେନି, ଏକଦମ ତାକୁ ଷ୍ଟେ କରିକି କପି କରିବେ। ଇଏ ଆମ କଟୋରୀର ଉପର ପାର୍ଟ। ଏଠି ଆମେ କେବଳ 2 ଇଞ୍ଚ ବଢ଼େଇବା। ସବୁ ଚେଷ୍ଟ ପାଇଁ ଆମେ କେବଳ 2 ଇଞ୍ଚ ବଢ଼େଇବା। ଚେଷ୍ଟ ଆମର ଯାହା ବି ହେଉନା କାହିଁକି, 28ଠୁ ଆରମ୍ଭ କରିକି ଯେତେ ବଡ଼ ସାଇଜ୍ ପର୍ଯ୍ୟନ୍ତ ହେଉ, ଉପର କଟୋରୀରେ ଆମକୁ କେବଳ 2 ଇଞ୍ଚ ବଢ଼େଇବାକୁ ହେବ। ଇଏ ସାଇଡ଼୍ରେ 1 ଇଞ୍ଚ ବଢ଼େଇବା, ଇଏ ସାଇଡ଼୍ରେ 1 ଇଞ୍ଚ ବଢ଼େଇବା। ଇଏ ଦେଖନ୍ତୁ, ଇଏ ସାଇଡ଼୍ରେ ମୁଁ 1 ଇଞ୍ଚର ଗୋଟେ ଗାର ଟାଣିଦେଲି, ଏ ସାଇଡ଼୍ର ବି 1 ଇଞ୍ଚର ଗୋଟେ ଗାର ଟାଣିଦେବା। ଏବେ ଆମେ ଇଏ ସାଇଡ଼୍ର ବଢ଼େଇବା। ଏ ସାଇଡ଼୍ରେ ଆମେ କେବଳ 2 ପଏଣ୍ଟର ବଢ଼େଇବା, କାହିଁକିନା ହୁକ୍ I ପଟି ପାଇଁ ଯେତିକାଳେ ଆମେ ପଟି ଲଗେଇବା ବା ପଟି ମୋଡ଼ିବା, କେବଳ ଆମକୁ 2 ପଏଣ୍ଟ ବା 3 ପଏଣ୍ଟର ଷ୍ଟିଚିଂ ଦରକାର। ସେଇ ଅନୁସାରେ ଏଠି ଆମେ କେବଳ 2 ପଏଣ୍ଟ ବଢ଼େଇବା। ଇଏ ଦେଖନ୍ତୁ, 2 ପଏଣ୍ଟର ଗୋଟେ ମାର୍କ ଲଗେଇକି ତାକୁ ମୁଁ ଏମିତି ଗାର ଟାଣିଦେଲି। ପ୍ରତ୍ୟେକ ସାଇଜ୍ ପାଇଁ ଆମକୁ ଏଠି 2 ପଏଣ୍ଟ ହିଁ ବଢ଼େଇବାକୁ ହେବ। ଇଏ ସାଇଡ଼୍ରେ ଆମେ ହାଫ୍ ଇଞ୍ଚ ବଢ଼େଇବା। ପ୍ରତ୍ୟେକ ସାଇଜ୍ ପାଇଁ ଇଏ ସାଇଡ଼୍ରେ ଆମେ ହାଫ୍ ଇଞ୍ଚ ବଢ଼େଇବା, କାହିଁକିନା ଷ୍ଟିଚିଂରେ ଆମର ହାଫ୍ ଇଞ୍ଚ ଯିବ। ବଢ଼େଇ ସାରିଲା ପରେ ୟାକୁ ଏମିତି ଭଲ ଭାବରେ ଏକଦମ ଗୋଟେ ଗୋଲ ସେପ୍ ଦେଇଦିଅନ୍ତୁ। ଏବେ ଇଏ ଦୁଇଟା ଲାଇନ୍କୁ ଆମେ ଯୋଡ଼ିବା। ତାପରେ ଏଠୁ ଆମେ ୟା ସହିତ ମିଶେଇବା। ଏପଟ ସାଇଡ଼୍ରେ ଆମେ ହାଫ୍ ଇଞ୍ଚର ମାର୍ଜିନ୍ ରଖିଛେ, ଏ ସାଇଡ଼୍ରେ ଆମେ 1 ଇଞ୍ଚ ନେଇଛେ। ଧୀରେ ଧୀରେ କରିକି ଗୋଟେ ସେପ୍ ଦେଇକି ଆମେ ଆକୁ ମିଶେଇବା। ସେପ୍ ଦେଇ ସାରିଲା ପରେ ଆକୁ ଚେକ୍ କରିଦେବେ ଇଏ ଆମର ବରାବର ଅଛି କି ନାହିଁ, ନହେଲେ ପୁଣି ଆଉ ଥରେ ତାକୁ ଏମିତି କରିକି ଦେଇଦେବେ। ତାପରେ ଇଏ ଲାଇନ୍ର ଗୋଟେ ସେଣ୍ଟର ବାହାର କରିବା। ଇଏ ମେଜରମେଣ୍ଟ ଟେପ୍କୁ ଏମିତି ରଖିଦେବା। ରଖି ସାରିଲା ପରେ ଆକୁ ଏମିତି ଅଧା କରିଦେବା। ଇଏ ଆପଣ ଦେଖିପାରୁଥିବେ, ଟେପ୍କୁ ମୁଁ ଅଧା କଲା ପରେ ଏଇଠି ଆମର ସେଣ୍ଟର ହେଉଛି। ଏମିତି ବି ଆପଣ କରିପାରିବେ। ଏଇଠୁ ଏତିକି ଆପଣ ଯେତେ ଲେନ୍ଥ ହେଲା ମୁହଁରେ ହିସାବ କରିକି ଏଠି ଗୋଟେ ସେଣ୍ଟର ମାର୍କ ଲଗେଇ ପାରିବେ। ଏବେ ଇଏ ସେଣ୍ଟର ତଳକୁ 1 ଇଞ୍ଚ ଆମେ ନେଇ ନେବା, କେବଳ 1 ଇଞ୍ଚ ନେବା ପ୍ରତ୍ୟେକ ଚେଷ୍ଟ ପାଇଁ। ଏବେ ଆମେ ଇଏ କର୍ଣ୍ଣରରୁ ଆକୁ ଯୋଡ଼ିବା, ଇଏ ସାଇଡ଼ରୁ ବି ଆକୁ ଯୋଡ଼ିବା। ଏ ଦୁଇଟା ପଏଣ୍ଟକୁ ଯୋଡ଼ିବା ଆଗରୁ ବେସିକ୍ କଟୋରୀର ଲେନ୍ଥ, ଆମେ ଯେଉଁ ବନେଇଛେ କଟୋରୀର ଲେନ୍ଥ ସମାନ ଅଛି କି ନାହିଁ ଦେଖିନେବା। ଇଏ ବେସିକ୍ କଟୋରୀ ନେବା, ୟା ଉପରେ ଏମିତି ପକେଇଦେବା। ପକେଇ ସାରିଲା ପରେ ଯେଉଁଠି ଆପଣଙ୍କର ବେସିକ୍ କଟୋରୀର ଏଣ୍ଡ ହେଉଥିବ ସେଇଠି ଗୋଟେ ମାର୍କ ଲଗେଇ ନେବେ। ଏଠି ଆପଣ ଦେଖିପାରୁଥିବେ ଉପରକୁ ଟିକେ ଚାଲିଗଲା, ଏଇଠି ମୁଁ ମାର୍କ ଲଗେଇଛି। ଏବେ ସେଇ ମାର୍କ ସହିତ ୟାକୁ ଜଏଣ୍ଟ କରିଦେବା। ଯୋଡ଼ି ସାରିଲା ପରେ ଏଠି ଦେଖୁଥିବେ ଗୋଟେ ପଏଣ୍ଟ ହେଇଯାଇଛି। ଇଏ ପଏଣ୍ଟ ଆମେ ଏମିତି ରଖିବାନି, ଆକୁ ଗୋଟେ ହାଲକା ସା ଗୋଟେ ଗୋଲ ସେପ୍ ଦେଇଦେବା। ଇଏ ଦେଖୁଥିବେ ମୁଁ ହାଲକା ସା ଗୋଟେ ଗୋଲ ସେପ୍ ଦେଇଦେଇଛି। ଇଏ ଆମ କଟୋରୀର ଉପର ପାର୍ଟ ହେଇଗଲା। ଏବେ ଆକୁ କଟ୍ କରିବା। ଏବେ ଆମେ ଇଏ ସେକେଣ୍ଡ କଟୋରୀକି ବଢ଼େଇବା। ସେକେଣ୍ଡ କଟୋରୀ ବଢ଼େଇବା ଆଗରୁ ଫାର୍ଷ୍ଟ କଟୋରୀର ଏଉଠୁ ଏତିକି ଦୂରତା ଆମର କେତେ ତା ମାପି ନେବା। ଏଠି ମୋର ଦୂରତା ଆପଣ ଦେଖିପାରୁଥିବେ 7 ଇଞ୍ଚ ହେଇକି ଗୋଟେ ପଏଣ୍ଟ ଅଧିକା। ତାହେଲେ ଏଠି ସେଇ 7 ଇଞ୍ଚ ଗୋଟେ ପଏଣ୍ଟ ଅଧିକାର ଗୋଟେ ମାର୍କ ଲଗେଇ ନେବା। ଏଉଠୁ ଏତିକି ଆମର 7 ଇଞ୍ଚ ଗୋଟେ ପଏଣ୍ଟ। ଏଠୁ ଉପରକୁ ଆମେ ହାଫ୍ ଇଞ୍ଚର ମାର୍ଜିନ୍ ଛାଡ଼ିବା। ତାପରେ ଏ ଲାଇନ୍କୁ ଆମେ ଏକଦମ ସିଧା କରିଦେବା। ହାଫ୍ ଇଞ୍ଚର ମାର୍ଜିନ୍ ଛାଡ଼ି ସାରିଲା ପରେ ତା ଉପରକୁ ଇଏ ଡବଲ କଟୋରୀର ସେକେଣ୍ଡ ପାର୍ଟକୁ ରଖିବା। ଏକଦମ ସିଧା କରିକି ବରାବର ରଖିବା। ଯେମିତି ଆମର ତଳ ୟାର ତଳପଟ ସିଧା ଅଛି, ଇଏ ସିଧା ଗାର ସହିତ ଏକଦମ ମିଶେଇକି ରଖିବା। ରଖି ସାରିଲା ପରେ ଏଠି ଗୋଟେ ମାର୍କ ଲଗେଇବା। ଇଏ ସାଇଡ଼ଟା ଆମର ଚଉଡ଼ା, ଏ ସାଇଡ଼ଟା ଆମର କମ୍ ଚଉଡ଼ା। ଇଏ ସାଇଡ଼ରେ ଆମର ଚଉଡ଼ାର ମାର୍କ ଲଗେଇଲେ ଇଏ ସାଇଡ଼ରେ ଆମେ କମ୍ ଚଉଡ଼ାର ମାର୍କ ଲଗେଇବା। ଇଏ ହେଉଛି କଟୋରୀ ବଢ଼େଇବାର ସବୁଠୁ ସିମ୍ପଲ୍ ମେଥଡ଼, ଆପଣଙ୍କୁ ବେଶୀ କିଛି ମେହନତ ବି କରିବାକୁ ହେବନି। ତାପରେ ଇଏ ଦୁଇଟାକୁ ଆମେ ଯୋଡ଼ିଦେବା, ଯେମିତି ସେପ୍ ଅଛି ସେମିତି ଯୋଡ଼ିଦେବା। ଏଠି ଆଉ ଅଧିକା ମାର୍ଜିନ୍ ଉପରକୁ ନେବାନି, କାହିଁକିନା ତଳେ ଆମେ ହାଫ୍ ଇଞ୍ଚର ମାର୍ଜିନ୍ ରଖିଛେ। ତାପରେ ଇଏ ଦୁଇଟାକୁ ଯୋଡ଼ିଦେବା ଆଉ ପୁରାକୁ ଆମେ କଟ୍ କରିଦେବା। ଇଏ ହେଉଛି ଆମର ପ୍ରଥମ କଟୋରୀ, ଇଏ ହେଉଛି ଆମର ସେକେଣ୍ଡ ପାର୍ଟ। ଯେତିକାଳେ ଆମେ ଯୋଡ଼ିବା ସେତିକାଳେ ଧ୍ୟାନ ରଖିବା ଇଏ ଯେଉଁ ଚଉଡ଼ା ପଟଟା ଅଛି ସିଏ ଇଏ ସାଇଡ଼୍ କି ରହିବା ଦରକାର, ଆଉ ଇଏ କମ୍ ଚଉଡ଼ା ପଟଟା ହୁକ୍ I ପଟି ସାଇଡ଼୍ କି ରହିବା ଦରକାର। ମତଲବ କଟୋରୀ ଆମେ ଏମିତି ଜଏଣ୍ଟ କରିବା। ଅଣଓସାରି ସାଇଡ଼ଟା ଇଏ ସାଇଡ଼୍ କି ଦେବା, ଚଉଡ଼ା ସାଇଡ଼ଟା ଇଏ ସାଇଡ଼୍ କି ଦେବା। ଷ୍ଟିଚିଂ କଲାବେଳେ ଏଠି ଆମେ 1 ଇଞ୍ଚର ଷ୍ଟିଚିଂ କରିବା, ଦୁଇ ସାଇଡ଼୍ରେ ଆମର ହାଫ୍ ହାଫ୍ ଇଞ୍ଚ। ଆଉ ଗୋଟେ କଥା, ଇଏ ଯେଉଁ ଆମର କମ୍ ଚଉଡ଼ା ପାର୍ଟ ଅଛି, ସେଠୁ ଆମର ଟିକେ ଏମିତି କ୍ରସ୍ ହେଇକି ଟିକେ କମ୍ ହେବ, ଏମିତି ହେବ କଟୋରୀଟା, ଏମିତି ହେଇକି କଟୋରୀଟା ଆମର ଏଠୁ କଟା ହେବ। ଏବେ ଆମେ ୟାକୁ କଟ୍ କରିବାନି, କାହିଁକିନା ଆମେ ଷ୍ଟିଚିଂ କରିସାରିଲା ପରେ ୟୋକ୍ ପଟିକି ମିଶେଇକି ରଖିବା କଟୋରି ସହିତ ବ୍ଲାଉଜ୍ର। ଯେତିକି ଅଧିକା ହେବ ସେତିକାଳେ ଆମେ ଏଠୁ ହାଫ୍ ଇଞ୍ଚ କଟ୍ କରିକି ବାହାର କରିଦେଇକି ତାପରେ ୟୋକ୍ ପଟିକି ଜଏଣ୍ଟ କରିନେବା। ଫ୍ରଣ୍ଟ ସାଇଡ଼୍ର ଏସ୍ ପଟି, ଇଏ ଆମର ଡବଲ୍ କଟୋରି, ଇଏ ଆମର ୟୋକ୍ ପଟି, ଆଉ ଇଏ ହେଉଛି ଆମ ବ୍ଲାଉଜ୍ର ବ୍ୟାକ୍ ସାଇଡ଼୍। ଡବଲ୍ କଟୋରିର ବେସିକ୍ କଟିଂ ଆମର କମ୍ପ୍ଲିଟ୍ ହେଲା। ପ୍ରତ୍ୟେକ ଚେଷ୍ଟ ଅନୁଯାୟୀ ଡବଲ୍ କଟୋରି ବ୍ଲାଉଜ୍ ଆପଣ କିପରି ତିଆରି କରିବେ ତାହା ବି କହିଲି। ଭିଡ଼ିଓଟି ଯଦି ପସନ୍ଦ ଆସୁଛି ବା ମୋ ଷ୍ଟିଚିଂ ମେଥଡ଼ ଯଦି ଆପଣଙ୍କୁ ଟିକେ ବି ଭଲ ଲାଗୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସହିତ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ବେସିକଲି ବ୍ଲାଉଜ୍ ବିଷୟରେ ଅଧିକରୁ ଅଧିକ ଜାଣିବାକୁ ଚାହୁଁଛନ୍ତି ତ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କୁ ମିଳିବ। ଆଉ ପ୍ରତ୍ୟେକଟି ଭିଡ଼ିଓ ମୋର ଦେଖନ୍ତୁ, କାହିଁକିନା କିଛି ନା କିଛି ଆଇଡ଼ିଆ ସେଥିରୁ ଆପଣଙ୍କୁ ମିଳିଯିବ। ଏ ଭିଡ଼ିଓ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।